କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଅପହଞ୍ଚ ଇଲାକାରେ ଆଦିବାସୀଙ୍କ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ବାସ୍ତବରେ ଯୋଜନା ପାହାଡ଼ ଚଢ଼ିପାରୁଛି ନା ଅଞ୍ଚଳର ବିକାଶ ହୋଇପାରୁଛି? ସତେ ଯେମିତି ଦୁର୍ଗମ ଆଦିବାସୀ ଅଞ୍ଚଳରେ ଯୋଜନା ଅଟକି ଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଲୋକେ ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏପରି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖରବା ଗ୍ରାମର ବରଗଡ଼ା ସାହିରେ।
ବିଜୟ ମହାକୁଡ଼।
ଆପଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଏଠି ରାସ୍ତା ନାହିଁ, ଆଉ କରେଣ୍ଟ ନାହିଁ, ଟିଏଲ୍ ନାହିଁ, ପାଣି ବଡ଼ ଅସୁବିଧା। ଇଏ ଟିଏଲ୍ର ପାଣି ପୁରା ଇଏ ବାହାରୁଛି, ହଳଦିଆ କଲର୍ ବାହାରୁଛି। ଏ ପାଣି ପିଇଲେ ଆଜ୍ଞା ଦେହ ଖରାପ ହେବ ସ୍ୱାଭାବିକ। ଆଉ ଘର ମିଳିଛି, ସେ ଘରର ଆଜ୍ଞା ବିଲ୍ ନାହିଁ। ସେ କହୁଛନ୍ତି କ'ଣ ହ୍ୱାଟ୍ସଅପ୍ କରିଦିଅ, ଆମେ ସବୁ କରିଦେବୁ। ହ୍ୱାଟ୍ସଅପ୍ କଲା ପରେ ବି ଆଜ୍ଞା ହେଉନାହିଁ। ଏଇଭଳିଆ ସବୁ ସମସ୍ୟା ଆଜ୍ଞା। ଆଉ କରେଣ୍ଟ ଫରେଣ୍ଟ ସେ ବି ସବୁ କହୁଛନ୍ତି କ'ଣ ହଁ ହେଇଯିବ, କିନ୍ତୁ କେହି ଆଜ୍ଞା ଆସିବାର ନାହିଁ, କେହି ଇଏ କରିବାର ନାହିଁ।
କେବେ ଆପଣ ପଞ୍ଚାୟତରେ ସରପଞ୍ଚ ହଉ କି ଭିଏଲଡବ୍ଲ୍ୟୁ ହଉ କି ବ୍ଲକ ବିଡ଼ିଓ ହଉ, ତାଙ୍କୁ ଭେଟ କରିଛନ୍ତି?
ଆଜ୍ଞା, ସବୁ ଭେଟ କଲା ପରେ ସେମାନେ କହୁଛନ୍ତି ହଁ ହେଇଯିବ, ହଁ ହେଇଯିବ। ସେ କଥା ଆଜ୍ଞା ସେ କହି ଚାଲିଛନ୍ତି।
କିଏ କେବେ ଆସିଛନ୍ତି ଗାଁକୁ?
ଗାଁକୁ ଆଜ୍ଞା କାହାରି ଦେଖା ନାହିଁ। ଆମେ ଯାଇକି ଆଜ୍ଞା ସବୁ ଦେଖା କରିକି, ଆଜ୍ଞା ଆମକୁ କରେଣ୍ଟ ବ୍ୟବସ୍ଥା ଟିକେ କରନ୍ତୁ, ଆମକୁ ଟିଏଲ୍ ବ୍ୟବସ୍ଥା କରନ୍ତୁ, ଆମକୁ ରାସ୍ତା ଟିକେ ବ୍ୟବସ୍ଥା କରନ୍ତୁ, ଆଉ ଘର ଆଜ୍ଞା ବିଲ୍ ସିଏ ହେଉନି, ଟିକେ ବିଲ୍ଟା ବ୍ୟବସ୍ଥା କରନ୍ତୁ। ସରପଞ୍ଚ ପାଖକୁ ଯାଇଥିଲୁ, ସେ ବ୍ଲକ ଯାଇଥିଲୁ, ସେ ବି ଆଜ୍ଞା କିଛି ହେଇପାରିଲାନି।
ପ୍ରଶାସନ କ'ଣ କହିବେ, ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି?
ଜିଲ୍ଲା ପ୍ରଶାସନ କ'ଣ କହିବେ ଆଜ୍ଞା? ଆମର ଏତିକି ଅନୁରୋଧ, ସେସବୁ ସୁବିଧାଟା ଆଜ୍ଞା ଆମକୁ ମିଳିବା ଦରକାର। ସେତିକି ମିଳିଲେ ଆମେ ଖୁସି ହେବୁ ଆଜ୍ଞା।
ବରଗଡ଼ା ସାହିଟି ସବୁ କ୍ଷେତ୍ରରେ ଅବହେଳିତ ହୋଇ ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଭଳି ଅନେକ ସରକାରଙ୍କ ମୌଳିକ ସୁବିଧା ଏଠି ଅପହଞ୍ଚ। ଗାଁକୁ ଭଲ ରାସ୍ତାଟିଏ ନାହିଁ, ନା ଗାଡ଼ି ଯାଇପାରୁଛି ନା ରୋଗୀକୁ ଆମ୍ବୁଲାନ୍ସ ସେବା ମିଳିପାରୁଛି। ଗର୍ଭବତୀ ମା ହୁଅନ୍ତୁ କି ବୃଦ୍ଧ ରୋଗାଗ୍ରସ୍ତ ହେଲେ ହସ୍ପିଟାଲ ଯିବା ନିମନ୍ତେ ଦୋଳା କିମ୍ବା ଭାର ଏକମାତ୍ର ଭରସା। ସାହି ପାଖରେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଦୀର୍ଘ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଖରବା ଗାଁରେ ପହଞ୍ଚିଲେ ପିଲା ପାଠ ପଢ଼ିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରର ସୁବିଧା ପାଆନ୍ତି।
ଏଠି ବହୁତ ଅସୁବିଧା, ପାଣି ଅସୁବିଧା, କରେଣ୍ଟ, ତାପରେ ରାସ୍ତା ନାହିଁ, ଏମିତି ଅସୁବିଧାରେ ରହିଛୁ। ଆଉ ପାଣି ନଳକୂଅ ଅଛି ଯେ ପାଣି ସର ପଡ଼ିଯାଉଛି, ଖାଲି ନାଲିଆ ହେଇଯାଉଛି। ପିଇବା ପାଣି ଯାଇ 1 କିଲୋମିଟର ଦୂରରୁ ବାଲି ଚୁଆ କରିକି ଆଣିକି ପିଉଛୁ। ଆଉ ଜଙ୍ଗଲରେ ଘର, ହାତୀ ପଶି ଯାଉଛନ୍ତି, ଘରେ କରେଣ୍ଟ ନାହିଁ, ଏମିତି ଅସୁବିଧା ବହୁତ।
ଯେତେବେଳେ କୌଣସି ଦେହ ଖରାପ ହେଲା, ସେ କେମିତି କର? ରାତି ଅଧରେ କେମିତି ହୁଏ, ଅସୁବିଧା କେମିତି ହୁଏ?
ଖଟରେ ବୋହିକି ନେଉ 9 କିଲୋମିଟର ଦୂର, ତାପରେ ଯାଇ ଗାଡ଼ି ଫାଡ଼ି କରିକି ମେଡ଼ିକାଲ ବ୍ୟବସ୍ଥା କରୁ। ଆଉ କ'ଣ କରାଯିବ?
ଆଉ କ'ଣ ଅସୁବିଧା ରହିଛି?
ଆଉ କ'ଣ, ଆଉ ସ୍କୁଲ ନାହିଁ, ରାସ୍ତା ତ ନାହିଁ, ସ୍କୁଲ ନାହିଁ। ଛୋଟ ଛୁଆ ଦୂରକୁ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି, ପାଠ ପଢ଼ୁନାହାନ୍ତି, ବୁଲୁଛନ୍ତି ଆଉ।
କ'ଣ କେମିତି ଚଳୁଛନ୍ତି କେମିତି?
ସେଇଭଳିଆ ଚଳୁଛୁ, ଆଉ କ'ଣ କେମିତି ଆଉ।
କେବେ କୋଉ ସରକାରୀ ବାବୁମାନେ କେବେ ପହଞ୍ଚଛନ୍ତି ଆପଣଙ୍କ?
ନାଇଁ, କାର୍ଡ଼ ଫାର୍ଡ଼ ବି ସେମିତି କାହାକୁ ମିଳିଛି, କାହାକୁ ନାହିଁ, ଏମିତି ଅସୁବିଧାରେ ରହିଛୁ। ଆଉ ସମସ୍ତେ ଆଉ କାର୍ଡ଼ ପାଇଛନ୍ତି କି କେହି ବି, କିଏ ପାଇଛନ୍ତି କିଏ ନାହିଁ। ଆଉ କ'ଣ, ଆଉ ଆମ ପାଇଁ ରାସ୍ତା, କରେଣ୍ଟ, କାର୍ଡ଼। ଆଉ ଭୋଟ ନେଲା ବେଳେ ଲୋକ ଖୋଜିକି ଆସିକି ଭୋଟ ନେଇଯାଇ ପାରୁଛନ୍ତି, ଆଉ କୌଣସି ଗୋଟେ ସୁବିଧା କରିବା ପାଇଁ ଲୋକ ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି। ଆମର ସେତିକି ଦରକାର, ଆଉ ପାଣି, କରେଣ୍ଟ, ଆଉ କାର୍ଡ଼ ଫାର୍ଡ଼ ଯାହାର ନ ହେଇଛି, ଘର ଦ୍ୱାର, ଏମିତି ସବୁ ଦରକାର ଆଉ।
ଗାଁରେ ପିଇବା ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ନାଳ ଚୁଆ ଏକମାତ୍ର ଭରସା। ସାହିରେ ମହ୍ଲାର, ମହାକୁଡ଼, ମହାନ୍ତ, ପଲେଇ ସମ୍ପ୍ରଦାୟର 25ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ପଞ୍ଚାୟତଠାରୁ ସାହିର ଦୂରତା 9 କିଲୋମିଟର। ସାହିବାସୀ ଦୀର୍ଘ ଦିନରୁ ରହିଆସି ଭୋଟ ଦେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘର କିମ୍ବା ରାସନ କାର୍ଡଟିଏ ମିଳିପାରୁନି। ଏବେ ସାହିର ଅନେକ ପରିବାର ଖୋଲା ଆକାଶ ତଳେ ଭାଡ଼ି ମାରି ରହୁଥିବା ବେଳେ ଆଉ କେହି ପର ବାରଣ୍ଡାରେ ପିଲାଛୁଆଙ୍କୁ ନେଇ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଜବ୍ କାର୍ଡ ନଥିବାରୁ କାମ ନ ପାଇ ଜଙ୍ଗଲରୁ ଆଳୁ, ମହୁ, ଝୁଣା ସଂଗ୍ରହ କରି ତାହାକୁ ବିକ୍ରି କରି ପରିବାର ଚଳାଉଛନ୍ତି। ଖୋଲା ଆକାଶ ହିଁ ସେମାନଙ୍କ ଘର, ଆଉ ପଖାଳ ସାଙ୍ଗରେ ସାରୁ ପତ୍ର ସେମାନଙ୍କ ଦୈନନ୍ଦିନ ଖାଦ୍ୟ।
ବହୁତ ଆଜ୍ଞା ଅସୁବିଧା। ଆଉ ଏମିତି।
ଜଙ୍ଗଲ ଯାଉଛୁ, ଆଳୁ ପିତାଳୁ ଆଜ୍ଞା ଖୋଳିକିରି ଆମେ ଚଳୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, କାର୍ଡ଼ ଦେଉନାହିଁ, କିଛି ନାହିଁ। ଆଉ ସରପଞ୍ଚକୁ ଜଣେଇଲୁ ଯେ କିଛି ଆଜ୍ଞା ଆମ ସଂସ୍ଥା ବୁଝୁନାହିଁ। ଆଉ ପର ପିଣ୍ଡା ବାରଣ୍ଡାରେ ଆମ୍ବ ମୂଳ ଛାଇରେ ଏଇଭଳିଆ ଏମିତି ସଂସ୍ଥାରେ ଆଜ୍ଞା ରହୁଛୁ, ଆଉ କ'ଣ କରିବା?
କେତେ ପରିବାର ଆପଣ ପର ବାରଣ୍ଡାରେ ରହୁଛନ୍ତି, ଶୋଉଛନ୍ତି?
ଆଜ୍ଞା, ଆମର ତଥାପି ବହୁତ ପରିବାର, ଆମର 20-25 ଜଣ ଏଇଠି ପରିବାର ଆଜ୍ଞା। ଆମ ଘର ଦ୍ୱାର ମିଳୁନାହିଁ, କିଛି ନାହିଁ। ଆଉ ସରକାରକୁ ଜଣେଇଲେ ବି ଆଜ୍ଞା କିଛି ବୁଝୁନାହିଁ। ଆଉ କ'ଣ କରିବୁ?
ରହୁଛନ୍ତି କୋଉଠି?
ରହୁଛୁ ଆଜ୍ଞା ଏଇଠି ପିଣ୍ଡା ବାରଣ୍ଡାରେ ରହୁଛୁ। ଆଉ କାହାକୁ ଆଶ୍ରୟ କରିବୁ? ଘର ଦ୍ୱାର ଆଜ୍ଞା ସମସ୍ତଙ୍କୁ ଆଜ୍ଞା ପର୍ଯ୍ୟାୟ କଲେ, ଆମକୁ ନେଇ ପର୍ଯ୍ୟାୟ କରିକି ଏଇଭଳିଆ ଆଉ କରୁଛି, କ'ଣ କରିବୁ? ରାସ୍ତାଘାଟ ନାହିଁ, ପାଣି ପାଇଁ ଅଭାବ, ବହୁତ ହୀନସ୍ତା ଆଜ୍ଞା ହେଉଛୁ। ଆଉ ହଁ, କ'ଣ ଖାଇବୁ ଆଉ?
ଖାଉଛ କ'ଣ?
ଏଇଠି ମୂଲ ଦୁଃଖ କରିକି ଆଜ୍ଞା ଚଳୁଛୁ। ଆଉ କିଏ ଛେଳିଟେ ଚରଉଛି, କିଏ କୁଆଡ଼େ ମୂଲ ଦୁଃଖ ହେଇ କ'ଣ ଏଇଭଳିଆ ପୋକ ଫିଣଙ୍ଗା ଯେମିତି ଚଢ଼େଇ ଖାଉଛନ୍ତି ସେଇଭଳିଆ ଚଳୁଛୁ। କ'ଣ କରିବା ଆଉ? ସରକାରକୁ କ'ଣ ବହୁତ ଆଜ୍ଞା ଆମେ ସରକାରକୁ ଆଉ କହୁଛୁ, ଆଉ ଆମକୁ କାର୍ଡ଼ ଖଣ୍ଡେ ଦିଅନ୍ତୁ, ଆମେ କେମିତି ଚଳିବୁ, ଆମେ କେମିତି ପରିବାର ବଞ୍ଚେଇବୁ, ସେଇଟା ଆଜ୍ଞା ଆମେ ବହୁତ ଜଣାଉଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା।
ବିଦ୍ୟୁତ୍ ସମସ୍ୟା କହିଲେ ନ ସରେ। ଜଙ୍ଗଲୀ ହିଂସ୍ର ଜୀବଜନ୍ତୁଙ୍କ ଭୟ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଫଳରେ ରାତି ହେଲେ ଜହ୍ନ ଆଲୁଅ ହିଁ ଲୋକଙ୍କ ସାହା ଭରସା। ଆଦିବାସୀ ଦୁର୍ଗମ ଅଞ୍ଚଳରେ ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି ତାହା ଏହି ସାହିକୁ ଦେଖିଲେ ସ୍ପଷ୍ଟ ଅନୁମେୟ କରିହେବ।
ସରକାର ଗରିବ ଆଦିବାସୀମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ପ୍ରକୃତରେ ଯେ ସରକାର ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଦୃଷ୍ଟିଗୋଚର ହେଉନି, ଯେଉଁଥିପାଇଁ କି ପ୍ରକୃତରେ ଯୋଜନା ଗୁଡ଼ିକ ଅଛି ତାହା କାର୍ଯ୍ୟକାରୀ ହେଉନି। ଆଉ ଏମିତି ଆମେ ଚିତ୍ର ସାମ୍ନାକୁ ଆସିଛି, ଏ ହେଉଛି କେଉଁଝର ଜିଲ୍ଲା ହରିଚନ୍ଦନ ବ୍ଲକ ପିଠାଗୋଳା ଗ୍ରାମ ପଞ୍ଚାୟତର ଖରବା ଗାଁ ବରଗୋଡ଼ା ସାହିରେ। ଏବଂ ଏଠି ଯଦି ଦେଖିବାକୁ ଯିବା, ଏଠି ମୌଳିକ ସୁବିଧା ୟାଙ୍କ ପାଖରେ କିଛି ନାହିଁ। ନା ଅଛି ପାଣି, ନା ଅଛି ସ୍ୱାସ୍ଥ୍ୟ ସୁବିଧା, ନା ଅଛି ବିଦ୍ୟୁତ, ନା ଏଠି ସରକାରଙ୍କର ଯେଉଁ ରାସନ ସାମଗ୍ରୀ କିମ୍ବା ବିପିଏଲ୍ ଘର, ଏ କୌଣସି ଏମାନଙ୍କୁ ମୌଳିକ ସୁବିଧା ମିଳିପାରୁନି ଆଜି ପର୍ଯ୍ୟନ୍ତ। ଯଦି ଜିଲ୍ଲା ପ୍ରଶାସନ ଏଇ ଗ୍ରାମ ପ୍ରତି ଯଦି ଦୃଷ୍ଟି ଦିଅନ୍ତା, ତେବେ ଏମାନଙ୍କର ମୌଳିକ ସୁବିଧା ପହଞ୍ଚି ପାରନ୍ତା। ହରିଚନ୍ଦ୍ରପୁର ପରେଶ କୁମାର ସେଠୀ, ରିପୋର୍ଟର୍ସ ଟୁଡେ।